ଆରଆରଆରଙ୍କ ଜଲବା ପଲ୍ସ ଏଡିଟ୍ର ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇବା। ଜଲବା ଯେ କେବଳ ଫିଲ୍ମ ପରଦାରେ ହିଁ ଦେଖିବାକୁ ମିଳେ ତା ନୁହେଁ, କ୍ରିକେଟ ମଇଦାନରେ ମଧ୍ୟ ତ୍ରିମୂର୍ତ୍ତିଙ୍କ କମାଲ ଦେଖିବାକୁ ମିଳେ, ଜଲବା ଦେଖିବାକୁ ମିଳେ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ସଚିନ ତେନ୍ଦୁଲକରଙ୍କ ଇଏ ଟ୍ୱିଟ୍ ଏହା ସୂଚଉଛି ମଧ୍ୟ। ଗୋଟେ ଫିଲ୍ମ ଆସିଥିଲା ରାଜାମୌଲି, ରାମଚରଣ ଏବଂ ରାମ ରାଓଙ୍କୁ ନେଇ ଗୋଟିଏ କମାଲର ଦୃଶ୍ୟ ଆମେ ଦେଖିଥିଲେ। ଫିଲ୍ମରେ ଅନେକ ପ୍ରଶଂସକ ମଧ୍ୟ ତା ଉପରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ କ୍ରିକେଟ ମଇଦାନରୁ କିଛି ଝଲକ ଆସିଛି, ସେଠି ମଧ୍ୟ ତ୍ରିମୂର୍ତ୍ତି କମାଲ କରିଦେଉଛନ୍ତି। ଏକ ମ୍ୟାଚ୍କୁ ନିର୍ଣ୍ଣାୟକ ଦିଗକୁ ନେଇଯିବାରେ ଆରଆରଆରଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ସଚିନ କହିଛନ୍ତି। ଏହି ଭୂମିକା ନାଗପୁର ଟେଷ୍ଟ ଦେଖିବାକୁ ମିଳୁଛି। ଭାରତ ଏଠି ଚମକଦାର ପ୍ରଦର୍ଶନ କରିଛି। କ୍ରିକେଟ ମଇଦାନରେ ଏହି ତ୍ରିମୂର୍ତ୍ତି ହେଉଛନ୍ତି ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ। ଏମାନଙ୍କୁ ଆରଆରଆର ବୋଲି ସମ୍ବୋଧିତ କରିଛନ୍ତି ଏବଂ ଟ୍ୱିଟ୍ କରିଛନ୍ତି ସଚିନ ତେନ୍ଦୁଲକର। ନାଗପୁର ଟେଷ୍ଟରେ ଅଧିନାୟକ ରୋହିତ ଶର୍ମାଙ୍କ ଶତକୀୟ ଇନିଂସ ସହିତ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ପ୍ରଥମ ଇନିଂସରେ ଦୃଢ଼ ସ୍ଥିତିରେ ଅଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ 321 ରନ୍ କରିଛି। ଫଳରେ ଭାରତ ଅଷ୍ଟ୍ରେଲିଆଠାରୁ 144 ରନ୍ ଆଗରେ ରହିଛି। ଜାଡେଜା 66 ରନ୍ କରିଥିଲେ, ଅକ୍ଷର ପଟେଲ 52 ରନ୍ କରି କ୍ରିଜ୍ରେ ରହିଛନ୍ତି। ଭାରତ ହାତରେ ଆଉ 3ଟି ୱିକେଟ୍ ମଧ୍ୟ ରହିଛି। ତେବେ ପ୍ରଥମ ଦିନରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତୀୟ ବୋଲର ରବୀନ୍ଦ୍ର ଜାଡେଜା 5ଟି ୱିକେଟ୍ ନେଇଛନ୍ତି। ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିବା ବେଳେ ଆର୍ ଅଶ୍ୱିନ ନେଇଥିଲେ 3ଟି ୱିକେଟ୍। ସେହିପରି ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ପରେ ଭାରତ ଇନିଂସ ଆରମ୍ଭ କରି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 77 ରନ୍ କରି ଏକ ୱିକେଟ୍ ହରାଇଥିଲା। ତେବେ ଦ୍ୱିତୀୟ ଦିନରେ ଭାରତର ଦୁଇ ଅପରାଜିତ ବ୍ୟାଟର ରୋହିତ ଶର୍ମା ଏବଂ ଅଶ୍ୱିନୀଙ୍କ ବ୍ୟାଟିଂ ବଳରେ ବୃହତ୍ ସ୍କୋର ଆଡ଼କୁ ଯାଇଛି ଭାରତ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ନିର୍ମଳ ମିଶ୍ର, ଯେ କିଭଳି ଦେଖୁଛନ୍ତି ଆରଆରଆର କ୍ରିକେଟ ମଇଦାନରେ ମଧ୍ୟ ଅଛନ୍ତି।
ଦେଖନ୍ତୁ, ପ୍ରଥମେ ନାଗପୁର ପିଚକୁ ନେଇକି ଚର୍ଚ୍ଚା ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାହା ଭୁଲ ବୋଲି ପ୍ରମାଣିତ ହେଲା ଏବଂ ଭାରତ ତାର ଚମତ୍କାର ପ୍ରଦର୍ଶନ ମାଧ୍ୟମରେ ମାନେ ସମଗ୍ର ବିଶ୍ୱକୁ ଦେଖେଇଦେଲା ଏବଂ ଅଷ୍ଟ୍ରେଲିଆର ଅଭିଯୋଗକୁ ମଧ୍ୟ ଭୁଲ ପ୍ରମାଣିତ କଲା। ଏବଂ ପ୍ରଥମ ଦିବସରେ ଆମର ଶ୍ରେଷ୍ଠ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କଲେ ଏବଂ 8ଟି ୱିକେଟ ନେଲେ। ଫଳରେ ସମ୍ପୂର୍ଣ୍ଣ ରୂପେ ବ୍ୟାକଫୁଟରେ ରହିଲା କଙ୍ଗାରୁ ଦଳ। ଏବଂ ଦ୍ୱିତୀୟ ଦିବସର ପ୍ରଥମ ମାନେ ଶତକ ହାସଲ କଲେ ଆମର ହଉଛି ରୋହିତ ଶର୍ମା, ଯିଏକି ଚମତ୍କାର ବ୍ୟାଟିଂ କଲେ ଏପରି ଏକ ମାନେ ପିଚରେ, ତାହା ଦେଖିଲା ଭଳିଆ ମଧ୍ୟ ଥିଲା। ଆଉ ମୋଟାମୋଟି ଭାବେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଦେଖିବାକୁ ଗଲେ ଆମେ ଚମତ୍କାର ଖେଳ ଦେଖିପାରିଲେ। ରୋହିତ ଶର୍ମା ସେ ପୁନର୍ବାର ଦେଖେଇଦେଲେ ସେ ତିନୋଟି ଫର୍ମାଟ ପାଇଁ ସେ ପୁରା ଯୋଗ୍ୟ ବ୍ୟାଟର ଏବଂ ଜଣେ ଉତ୍ତମ କ୍ୟାପ୍ଟେନ। ଏବଂ ରବିଚନ୍ଦ୍ରନ ଅଶ୍ୱିନ ତାଙ୍କର କମବ୍ୟାକ୍ ମଧ୍ୟ ବହୁତ ମାନେ ବଢିଆ ହୋଇଛି ଏବଂ ସେ ତିନୋଟି ୱିକେଟ ନେଇଛନ୍ତି ପ୍ରଥମ ଇନିଂସରେ ଏବଂ ଉପଯୋଗୀ ଇନିଂସ ମଧ୍ୟ ଖେଳିଛନ୍ତି। ଆଉ ଜଣେ ଷ୍ଟାର ବ୍ୟାଟର ମଧ୍ୟ 5ଟି ଶତକ ହାସଲ କରିଛନ୍ତି। ଆପଣ ଦେଖନ୍ତୁ ରବୀନ୍ଦ୍ର ଜାଡେଜାଙ୍କର କମବ୍ୟାକ୍, ତାଙ୍କ ଇଞ୍ଜୁରି ପରେ କମବ୍ୟାକ୍, ରାଇଟ ଲେଗରେ ତାଙ୍କର ଯୋଉ ହ୍ୟାମଷ୍ଟ୍ରିଙ୍ଗ ହେଇଥିଲା ଏବଂ ଯୋଉ ଅପରେସନ ହେଇଥିଲା, ଅପରେସନ ପରେ ପରେ ସେ ହଉଛି ମାନେ ମ୍ୟାଚ ଖେଳିଥିଲେ ଆପଣଙ୍କର ଯୋଉ ସୌରାଷ୍ଟ୍ର ତରଫରୁ ଏବଂ ତାମିଲନାଡୁ ବିପକ୍ଷରେ 7ଟି ୱିକେଟ ନେଇଥିଲେ ଏବଂ 15 ରନ୍ କରିଥିଲେ ଏବଂ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ବୋଲି ଜଣାଇଦେଲେ। ଏବଂ ସେ ଯୋଉ ପ୍ରକାର ଷ୍ଟ୍ରଙ୍ଗ କମବ୍ୟାକ୍ କଲେ ଏବଂ ଅଷ୍ଟ୍ରେଲିଆର ସମ୍ପୂର୍ଣ୍ଣ ରୂପେ ମିଡିଲ ଅର୍ଡରକୁ ଧ୍ୱଂସ କରିଦେଲେ ଏବଂ ଏକ ନମ୍ବର ବ୍ୟାଟର ଯିଏ ଆଇସିସି ରାଙ୍କିଙ୍ଗରେ ଆପଣଙ୍କ ଲାବୁସେନଙ୍କ ୱିକେଟ, ଯିଏକି ସବୁଠୁ ସକ୍ସେସଫୁଲ ବ୍ୟାଟର ଷ୍ଟିଭ ସ୍ମିଥ, ଯିଏକି ଅଷ୍ଟ୍ରେଲିଆ ସବୁବେଳେ ପାଇଁ ସେ ଲାଷ୍ଟ ସିରିଜରେ 3ଟି ଶତକ ହାସଲ କରିଥିଲେ ଏବଂ 541 ରନ୍ ସଂଗ୍ରହ କରିଥିଲେ ଏବଂ ସେ ତାଙ୍କର ୱିକେଟ ନବା ଏବଂ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଆଡକୁ ମାନେ ଅଷ୍ଟ୍ରେଲିଆକୁ ନେଇଯାଇଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା RRR ତିନୋଟି ସଚିନ ତେନ୍ଦୁଲକର ଯୋଉ ବକ୍ତବ୍ୟ ପ୍ରଦାନ କରିଛନ୍ତି ତାକୁ ସେମାନେ ଜଷ୍ଟିଫାଏଡ କରିଛନ୍ତି ଏବଂ ସେମାନେ ହଉଛନ୍ତି ଏଇ 2 ଦିନ ସୁଦ୍ଧା ମାନେ ଟିମ୍ ଇଣ୍ଡିଆର ହିରୋ ରବିଚନ୍ଦ୍ରନ ଅଶ୍ୱିନ, ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା।
ସେ ଏଠି ସାର୍ କେହି କାହାକୁ କମ୍ ନୁହନ୍ତି ଆଜିର ପ୍ରଦର୍ଶନକୁ ଯଦି ଦେଖିବା ସେଇ ଟେଷ୍ଟରେ। ଆଉ ଗୋଟେ କଥା ମଧ୍ୟ, ସଚିନ ତେନ୍ଦୁଲକରଙ୍କ ଅନେକ ଟ୍ୱିଟ୍ ପରେ ଇଏ ଗୋଟିଏ ଏମିତି ଟ୍ୱିଟ୍ ଯାହାକି ଗୋଟେ ଭିନ୍ନ ଦିଗକୁ ବା ପଜିଟିଭିଟି ହିଁ ଭରୁଛି। ଗୋଟେ ପଟେ ପ୍ରଦର୍ଶନକୁ ନେଇ, ରୋହିତ ଶର୍ମାଙ୍କ ପରଫର୍ମାନ୍ସକୁ ନେଇ ଅନେକ କିଛି ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଟେରିଫିକ୍ ଟ୍ରିଓ ବୋଲି ମଧ୍ୟ ସମସ୍ତେ କହୁଛନ୍ତି।
ନିଶ୍ଚିତ ରୂପେ ଯୋଉ ଭଳି ପ୍ରଦର୍ଶନ ଏପର୍ଯ୍ୟନ୍ତ ସେମାନେ ଦେଖେଇଛନ୍ତି, ସମଗ୍ର ବିଶ୍ୱର ମାନେ ନମ୍ବର 1 କମ୍ବିନେସନ। ଏବଂ ଆପଣ ଜାଣିଛନ୍ତି ମାନେ ରବୀନ୍ଦ୍ର ଜାଡେଜା ମାନେ ସେ ମାନେ ଭଲ ପ୍ରଦର୍ଶନ କରିଛନ୍ତି, 27ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ 242ଟି ମଧ୍ୟ ୱିକେଟ ନେଇଛନ୍ତି, 2523 ରନ୍ ମଧ୍ୟ, ଜଣେ ଭଲ ଅଲରାଉଣ୍ଡର। ରବିଚନ୍ଦ୍ରନ ମଧ୍ୟ ମାନେ 88ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ବଢିଆ ବ୍ୟାଟିଂ, ମାନେ ସବୁ 5ଟି ଶତକ ମଧ୍ୟ ମାରିଛନ୍ତି।
ନିହାତି।
ଆଉ ପ୍ରଥମ ଦିନ ଯେତେବେଳେ KL Rahul ୱିକେଟର ପତନ ଘଟିଲା ଏବଂ ସେ ବ୍ୟାଟିଂ କରିବାକୁ ସେତେବେଳେ ସମସ୍ତେ କମେଣ୍ଟେଟର୍ସ ମାନେ ତାଙ୍କୁ ନାଇଟ୍ ୱାଚମ୍ୟାନ ମାନେ କହିନଥିଲେ ଏବଂ କହିଥିଲେ ବର୍ତ୍ତମାନ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ, କାହିଁକି ନା ଦମଦାର ବ୍ୟାଟିଂ ପ୍ରଦର୍ଶନ କରନ୍ତି, ଜଣେ ଶ୍ରେଷ୍ଠ ଅଲରାଉଣ୍ଡର ବିଶ୍ୱର, ମାନେ 5ଟି ଶତକ ମଧ୍ୟ ହାସଲ କରିଛନ୍ତି ଟେଷ୍ଟ ମ୍ୟାଚରେ।
ନିହାତି।
ତେଣୁକରି ତାଙ୍କୁ ନାଇଟ୍ ୱାଚମ୍ୟାନ କୁହାଯିବନି ଏବଂ ସେ ମଧ୍ୟ ତାଙ୍କର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମାନେ ଟେଷ୍ଟ ମ୍ୟାଚଟି ଭାରତର କବ୍ଜାରେ ରହିଛି ଏବଂ ଆଶା କରାଯାଉଛି ନିଶ୍ଚିତ ରୂପେ ଭାରତ ଏହି ଟେଷ୍ଟ ମ୍ୟାଚରେ ବିଜୟ ଲାଭ କରିବ।
ନିହାତି ସାର୍, ଯେଉଁ ପିଚ୍କୁ ନେଇ କିଛି ବିବାଦ ମଧ୍ୟ ଉଠିଥିଲା ଅଷ୍ଟ୍ରେଲିଆ ଗଣମାଧ୍ୟମରେ, ସେହି ପିଚ୍ରେ ହିଁ କରି କମାଲ ଦେଖାଉଛି, ଯେଉଁଥିପାଇଁ ଏବଂ ଯେଉଁଭଳି ଭାବରେ ଯେଉଁ ଧରଣର ପିଚ୍ ସୁହାଇବା ଭଳି ଅଭିଯୋଗ କରାଯାଇଥିଲା, କିନ୍ତୁ ତାର ପରବର୍ତ୍ତୀ ସମୟରେ ଇଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଯେ ଭାରତର ଇଏ ପ୍ରଦର୍ଶନ, ଏହା ସହିତ ମଧ୍ୟ ସଚିନ ତେନ୍ଦୁଲକରଙ୍କ ଖାସ କରିକି ଟ୍ୱିଟ୍ RRR। Sir, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର।